ତମେ ଯିବ ନା ନାଇଁ ତମ ଏରିଆ କହୁନ ଯିବା।
ଆପଣ ଆସମା।
ହଁ, ପହଞ୍ଚିଲି।
ମୁଚିସାୟମା।
କୁହ।
ସାର୍, ବୁଢ଼ା ମରିଗଲା। ଏବେ ଦିୱାଲିକୁ ମରିଗଲେ ସାର୍ ଆମ ସ୍ୱାମୀ।
ତେଲୁଗୁରେ କଥା ହଉଛି।
ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ହର ହର।
ନିଷ୍କାସନ ହେବା ପାଇଁ ବାଟ ନାହିଁ। ଏଇଟା ମଟର ଲଗେଇକି ଆମେ ପାଣି ଦେଉଛୁ। ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୋର୍ସ ଅଛି ସେଇଟା।
କେତେ ଲୋକ ଏଥିରେ ଡିପେଣ୍ଡେଣ୍ଟ ଅଛନ୍ତି?
ଟୋଟାଲ ଲକ୍ଷ୍ମୀସାଗର ଲୋକ ସମସ୍ତେ ଆ ଦେହରେ ଡିପେଣ୍ଡେବଲ। ଯୋଉ ସୁଧଘର କାମ, ସବୁ କାମ ଏଇଠି ହେଉଛି। ଆମ ପାଖରେ ଆଉ ସୋର୍ସ କିଛି ନାହିଁ ଅନ୍ୟ।
ଭାରତ ମାତା କି! BJP long live, long live, long live! BJP long live, long live, long live! Laxmisagar ଗ୍ରାମ ସ୍ୱାଗତ କର, ବାବୁ ଭାଇ ସ୍ୱାଗତମ। BJP long live, long live, long live! BJP long live, long live, long live!
ପଛେ ପଛୁ ପଳେଇବା, ପଛୁ ଟିକେ ପଳେଇବା, ଟିକେ ପଛକୁ।
ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପିତ କରିବା ଆଉ ଲୋକଙ୍କର ସମସ୍ୟାକୁ ତାଲିକାବଦ୍ଧ କରିବା। ବର୍ତ୍ତମାନ ବହୁତ ସଂଖ୍ୟାରେ ଲୋକ ଆମ ପାଖକୁ ଆସୁଛନ୍ତି, ଆମ ଅଫିସକୁ ଆସୁଛନ୍ତି ଆଣ୍ଡ ଗୋଟେ କଥା କହୁଛନ୍ତି ଯେ ଆମର ସମସ୍ୟା ଅଛି, ଆମ ଘରକୁ ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେତେଟା ରୋଡ଼ ଅଛି ଖୋଳିକି ଛାଡ଼ି ଦେଇଛନ୍ତି, କିନ୍ତୁ ତାପରେ ଆଉ କୌଣସି ପ୍ରକାରର କାମ ହେଉନାହିଁ, ତାକୁ କମ୍ପ୍ଲିଟ୍ କରାଯାଉ ନାହିଁ। ଆମେ ଯେଉଁ ଜାଗାରେ ଚାଲିଛୁ ବର୍ତ୍ତମାନ, ଲୋକମାନେ କହୁଥିଲେ ଦେଢ଼ ବର୍ଷ ହେଲାନି ଏ ରୋଡ଼ର ଏ ଅବସ୍ଥା ଅଛି। ଆଜି ଅଧା ଘଣ୍ଟା ମୋର ହେଇଛି ଲକ୍ଷ୍ମୀସାଗର ଗାଁକୁ ଆସିଛି, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିକି ମୋର 7ଟା ସମସ୍ୟା ଆମେ ତାଲିକାବଦ୍ଧ ବି ସାରିଛୁ। ପ୍ରତ୍ୟେକ ୱାର୍ଡ଼କୁ ଯାଇକି କେଉଁ କେଉଁ ଜାଗାରେ କେଉଁ ସମସ୍ୟା ରହିଛି, ଲୋକମାନେ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏଇଟା ଆମେ ତାଲିକାବଦ୍ଧ କରିବୁ। ଆଉ ଆଗାମୀ ଦିନରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀଙ୍କର ଇଚ୍ଛା ଶକ୍ତି ପ୍ରବଳ ଅଛି। ଆମ ସମସ୍ତଙ୍କର ଇଚ୍ଛା ଯେ ଏହିସବୁ ସମସ୍ୟାର ସମାଧାନ ହଉ। ଆମେ ଆଶ୍ୱାସନ କେବଳ ଦେବା ପାଇଁ ଆସିନାହୁଁ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସେବା ହଉ, ବିକାଶର ରାଜନୀତି ହଉ, ସକାରାତ୍ମକ ରାଜନୀତି ହଉ, ଏତିକି ଆମେ ଚାହୁଁଛୁ।
ସମସ୍ୟା ଆପଣ କ'ଣ ଦେଖୁଛନ୍ତି?
ଆଜିଠୁ ଆରମ୍ଭ ହେଲା, ଲକ୍ଷ୍ମୀସାଗର ଗାଁରୁ ଆରମ୍ଭ ହେଲା। ସବୁ ୱାର୍ଡ଼କୁ ଯାଇକି ଆମେ ସମସ୍ୟାକୁ ତାଲିକାବଦ୍ଧ କରିବୁ, ଲୋକଙ୍କ ସାଙ୍ଗରେ ମିଶିବୁ।